ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀଧର ମହାରଣା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚିଙ୍ଗୁଡ଼ି ଶୁଖୁଆ ଠୁକୁଠୁକା ପାଇଁ ଆବଶ୍ୟକ ଉପକରଣ: ଚିଙ୍ଗୁଡ଼ି ଶୁଖୁଆ, ବାଇଗଣ, ଆଳୁ, ଟମାଟୋ, କଞ୍ଚାଲଙ୍କା ଫାଳ, ଖଡ଼ା, ସୋରିଷ, ଜିରା, ପିଆଜ, ରସୁଣର ପେଷ୍ଟ ଆଉ ସୋରିଷ ତେଲ, ଗରମ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବେ, କଡ଼େଇରେ ଅଳ୍ପ କିଛି ସୋରିଷ ତେଲ ନେବେ। ତାପରେ କ'ଣ କରିବେ, କଟା ହୋଇଥିବା ସବୁ ଆଳୁ, ବାଇଗଣ, ଖଡ଼ା, ଟମାଟୋକୁ ତା ଦେହରେ ପକାଇଦେବେ। ଦେଖନ୍ତୁ, ମୁଁ ପକାଇ ଦେଇଛି। ତାକୁ ଭଲ ଭାବରେ ତେଲ ଗରମ ହୋଇଯିବାରେ ପକାଇକିରି ତାକୁ ସବୁ ଗୋଳେଇ ଦେବେ। ତାକୁ 10-15 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ତାକୁ ଭଲ ଭାବରେ ଭାଜିବେ। ଦେଖନ୍ତୁ, ପ୍ରାୟ ଅଧା ଅଧି ଭାଜି ହେଇଗଲାଣି। ଅଳ୍ପ ହଳଦୀ ଗୁଣ୍ଡା, ଅଳ୍ପ ଲଙ୍କା ଗୁଣ୍ଡା, ଅଳ୍ପ ଜିରା ଗୁଣ୍ଡା ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବେ। ତାପରେ କ'ଣ କରିବେ ନା, ଏହାର ଗୋଟେ ମେନ୍ ଆଇଟମ୍, ଯେଉଁଟା ମେନ୍ ଜିନିଷ ଏହାର ଚିଙ୍ଗୁଡ଼ି ଶୁଖୁଆ, ଚିଲିକା ଚିଙ୍ଗୁଡ଼ି ଶୁଖୁଆ, ଏଇଟା କ'ଣ କରିବେ, ତା ଦେହରେ ପକାଇଦେବେ। ପକାଇଦେବାରେ ତାକୁ ଭଲ ଭାବରେ କଷିବେ, 10 ମିନିଟ୍ କଷିବେ ତାକୁ। ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଦେଖନ୍ତୁ, ଭଲ ଭାବରେ ପ୍ରାୟ କଷି ବସିଗଲାଣି। ଦେଖନ୍ତୁ, ବଢ଼ିଆ କଲର୍ ବି ପଳେଇ ଆସିଲାଣି, ବାସ୍ନା ବି ଆସୁଛି। ଚିଙ୍ଗୁଡ଼ି ଶୁଖୁଆର ଯେଉଁ ବାସ୍ନା ନା, ଯିଏ ଆଇଁଷ ଖାଉଥିବେ ସେ ଜାଣିଥିବେ ବଢ଼ିଆ ବାସ୍ନା। ଦେଖନ୍ତୁ, ଭଲ ଭାବରେ କଷି ହେଇଯାଇଛି, ଭଲ ଭାବରେ କଷି ହେଇଯାଇଛି। ତାପରେ କ'ଣ କରିବା ନା, ପାଣି ଅଳ୍ପ କିଛି ଦେଇଦେବା, ସିଝିବା ପାଇଁ ପାଣି ଦେଇଦେବା ଅଳ୍ପ। ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି ଶୁଖୁଆ ଠୁକୁଠୁକା। ବହୁତ ବଢ଼ିଆ ଦେଖାଯାଉଛି, ବଢ଼ିଆ ବାସ୍ନା ବି ଆସିଲାଣି। ଲାଷ୍ଟରେ କ'ଣ କରିବା, ଆମେ ଅଳ୍ପ କିଛି ଗରମ ମସଲା ଗୁଣ୍ଡ ପକାଇ ତାକୁ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଲି। ବର୍ତ୍ତମାନ ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି ଶୁଖୁଆ ଟୁକଟୁକା। ଆସନ୍ତୁ ପ୍ଲେଟ୍କୁ କାଢ଼ି ସର୍ଭ କରିବା କଞ୍ଚା ଲଙ୍କା ଧନିଆ ପତ୍ର ଦେଇ। ଦେଖନ୍ତୁ, ବର୍ତ୍ତମାନ ପ୍ଲେଟ୍ ଉପରେ କାଢ଼ି ମୁଁ ସର୍ଭ କରିଦେଇଛି। ବଢ଼ିଆ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ପ୍ଲେଟିଂ ହୋଇଗଲା ପରେ କେମିତି ସୁନ୍ଦର ଦେଖାହେଉଛି। କଞ୍ଚା ଲଙ୍କା ଧନିଆ ପତ୍ର ଦେଇ ମୁଁ ପ୍ଲେଟ୍ ଉପରେ ସଜେଇ ଦେଇଛି। ବର୍ତ୍ତମାନ ମିତାଙ୍କୁ କହିବା ଟେଷ୍ଟ କରି କହିବା କେମିତି ଲାଗୁଛି। ଆସନ୍ତୁ ମିତା, ଟେଷ୍ଟ କର।
ମୁଁ ପ୍ରଥମେ ଖାଇକି ଦେଖୁଛି।
ଭଲ ହେଇଛି?
ଚିକେନ୍ ଫାଷ୍ଟଠାରୁ ଏଇଟା ବହୁତ ବଢ଼ିଆ ହୋଇଛି।
ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ରହୁଛି, ନମସ୍କାର।